ଶୁଣନ୍ତୁ, ଏଇ ଯେଉଁ ପ୍ରହସନ, କଥାର ପ୍ରହସନ, ଏଇଟା ଆମେ ଅନେକ ଦିନ ଧରି ଦେଖି ଆସିଲୁ। କିଛି ଦିନ ଧରି ଚାଲିଲା ଆଛେ ଦିନ। ସେ ଆଛା ଦିନ ଶବ୍ଦ କୁଆଡ଼େ ଚାଲିଗଲା, ମୁଁ ଆଉ ଲକ୍ଷ୍ୟ କରିପାରୁନାହିଁ। ସବୁବେଳେ ସେ କରୋନା ନାଁରେ ସେ ଆଛା ଦିନ ସବୁ ଚାଲିଗଲା, ବୁରା ଦିନ ହେଇଗଲା। ଅନେକ କଥା କେବଳ ସ୍ଲୋଗାନରେ ଆମେ ଶୁଣି ଶୁଣି ଆସୁଛୁ। ଏଥରକ ଗୋଟେ ବଡ଼ ଚମତ୍କାର କଥା ଦେଖାଦେଲା। ଆଗେ ଆମେ ଆକଳନ କରିପାରୁଥିଲୁ 5 ବର୍ଷିଆ ଯୋଜନା ବା 5 ବର୍ଷ ଯୋଜନାରେ କ'ଣ କ'ଣ ଟଙ୍କା ଖର୍ଚ୍ଚ ହେବ, ଏ ବର୍ଷର କ'ଣ ତା ରହିଲା। ଆମେ ପଚାରିପାରିବୁ ଆମ ଜୀବଦଶା କାଳରେ ଯେ 3 ବର୍ଷ ଭିତରେ ଆମେ ଏତିକି ଆଗେଇଲା, କୁଆଡ଼େ ଗଲେ ସରକାର? ଆମେ ସରକାରଙ୍କୁ ପଚାରିଥାନ୍ତୁ। ବର୍ତ୍ତମାନ ତ 25 ବର୍ଷ ମୁଁ ବଞ୍ଚି ନଥିବି କହିବା ପାଇଁ କି ଯେ ମୁଁ ଆଜି ଯାହା କହିବି, 25 ବର୍ଷ ବେଳକୁ ମୁଁ କ'ଣ ବଞ୍ଚିଥିବି ନା ସେ ମୋଦି ବଞ୍ଚିଥିବେ, ମୁଁ ଜାଣିନାହିଁ। ମୋଦି ହୁଏତ ବଞ୍ଚିଥିବେ, ମୋଦିଙ୍କର 120 ବର୍ଷ କି 140 ବର୍ଷ ତାଙ୍କୁ ଭଗବାନ ବୟସ ଦେଇଥିବେ। କିନ୍ତୁ କିଏ ପଚାରିବ କାହାକୁ? 25 ବର୍ଷ ପରେ ଆମେ ଯାଇ ତା'ର ଫଳ ପାଇବୁ। ସୋ 25 ବର୍ଷିଆ ଯୋଜନାର ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଉତ୍କଟ କଥା। ଦ୍ୱିତୀୟ କଥାଟି ହେଇଛି, ଇଏ ବଜେଟରେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି ଫେଡେରାଲ ଷ୍ଟ୍ରକ୍ଚର, ଯେଉଁ ସଂଘୀୟ ବ୍ୟବସ୍ଥାରେ ଆମେ ସବୁବେଳେ ଲକ୍ଷ୍ୟ କରିଥିଲୁ ଯେ ଡିଭିଜିବୁଲ୍ ପୁଲ୍, ଯାହାକୁ ଫାଇନାନ୍ସ କମିଶନ ଯେଉଁ ଟଙ୍କା ବାଣ୍ଟନ୍ତି, ତାଠାରୁ ଡିସ୍କ୍ରିସନାରୀ ପୁଲ୍ଟା କମ୍ ରହୁଥିଲା। ଏଥରକ ଏଇ ବଜେଟରେ 39 ଲକ୍ଷ ପାଖାପାଖି 40 ଲକ୍ଷ, 39.45 ଲାକ୍ସର ଯେଉଁ ବଜେଟ୍ ହେଇଛି, ଏ ବଜେଟରେ ଆମେ ଲକ୍ଷ୍ୟ କରୁଛୁ ଅଧିକାଂଶ ହେଉଛି କେନ୍ଦ୍ର ସରକାରଙ୍କର ପାଖରେ ଟଙ୍କା ଠୁଳ ହେଇଛି। ଡିଭିଜିବୁଲ୍ ପୁଲ୍ କମ୍ ଏବଂ ଡିସ୍କ୍ରିସନାରୀ ପାୱାର ତାଙ୍କ ଇଚ୍ଛା ଅନୁସାରେ କେଉଁ ରାଜ୍ୟ କେତେବେଳକୁ କେଉଁ ରାଜ୍ୟ ତାଙ୍କ ସାଙ୍ଗରେ ଯିବ ତାକୁ ହିଁ ଦେବେ, ଏ କଥା କରିଛନ୍ତି। ଏ ବଜେଟରେ ସେଟା ଲକ୍ଷ୍ୟ କରାହେଇଛି।
ନିଯୁକ୍ତି ଆଉ ଏମଏସଏମଇ ସେକ୍ଟର ଇଏ ଗୋଟେ ଫୋକସ୍ ତ ନାହିଁ?
ଆସୁଛି ମୁଁ ସେ ତିନି ଚାରିଟା ସେକ୍ଟରରେ ଆମେ ଲକ୍ଷ୍ୟ କରିବା। ସବୁଠାରୁ ବଡ଼ କଥାଟି ହେଉଛି ଲୋକଙ୍କ ହାତକୁ ପଇସା, ସାଧାରଣ ଗରିବ ମଜୁରିଆ ଲୋକଙ୍କ ହାତକୁ, ଯେଉଁଥିରେ ଅତ୍ୟନ୍ତ ତଳ ସ୍ତରରେ ଥିବା ରାଜ୍ୟ ସେମାନେ ଟିକେ ଉପକୃତ ହୋଇଥାନ୍ତେ ଓଡ଼ିଶା ଭଳି, ସେ ହେଉଛି ମହାତ୍ମା ଗାନ୍ଧୀ ନରେଗା କାମ। ସେଇ 73,000 କୋଟି ଟଙ୍କା ଯାହା ଗତ ବର୍ଷର 19 20-21ର ବଜେଟରେ ଥିଲା, ସେଇ ବଜେଟଟା ବର୍ତ୍ତମାନ ଏ ବର୍ଷ ରହିଛି। ହେଲ୍ଥ ବଜେଟ୍ ବୋଲି ଯେଉଁ ଆମେ ବଡ଼ ଚିତ୍କାର କରୁଥିଲେ, ହେଲ୍ଥ ବଜେଟ୍, ହେଲ୍ଥର ପ୍ରାୟୋରିଟି ଦିଆଯାଇଛି ଇନ୍ସୁରାନ୍ସ ବା ହେଲ୍ଥର ପ୍ରାୟୋରିଟି ଦିଆଯାଇଛି କର୍ପୋରେଟ୍ ହାଉସ୍କୁ କେମିତି ଭାବରେ ହେଲ୍ପ କରାଯିବ। କିନ୍ତୁ ହେଲ୍ଥର ଯେଉଁ ସେବା ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା, ସେଥିପାଇଁ ବଜେଟ୍ ପ୍ରୋଭିଜନ୍ ଗତ ଅପେକ୍ଷା 1% ବଢ଼ିଛି। ଇନଫ୍ଲେସନ୍ ବଢ଼ିଲା ବେଳେ, ମୁଦ୍ରାସ୍ଫୀତି ବଢ଼ିଲା ବେଳେ, ଦରଦାମ ବଢ଼ିଲା ବେଳେ ଏ ମାତ୍ର 1% ବଢ଼ିଛି। ଇଏ ଯେତେବେଳେ ବଢ଼ିଛି 8%, 9%, ଇଏ ବଢ଼ିଛି 1% ହେଲ୍ଥ ବଜେଟ୍ରେ। କୃଷି ବଜେଟ୍ରେ ଯାହା କୁହାଯାଉଛି, କୃଷି ବଜେଟ୍ରେ ଗୋଟେ ବଡ଼ କଥା କୁହାଯାଇଛି ଯେ ଆମେ ଏଥିରେ ଗୁଡ଼ିଏ ଟଙ୍କା ଏମ୍ଏସ୍ଏମ୍ଇ ବାବଦରେ ଦେଲୁ। ଏମ୍ଏସ୍ଏମ୍ଇ ବାବଦରେ କିଣିବ ଯାହା, ସେଥିପାଇଁ ଟଙ୍କା ଦିଆଯାଏ କିଣିବା ପାଇଁକି। ସେଥିରେ ଯାହା ଆବଶ୍ୟକ ପଡ଼ିବ ଏମ୍ଏସ୍ଏମ୍ଇର ସବସିଡ଼ି PDS ସିଷ୍ଟମରେ ଯାହା କିଣିବାକୁ ପଡ଼ୁଛି, ତାକୁ ତୁମେ ଦେବାକୁ ବାଧ୍ୟ। ଏଇଟା ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ, ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ ସେଥିରେ ମଧ୍ୟ ସଙ୍କୁଚିତ କରିଦେବାର, କୃଷିରେ ଅନ୍ୟ କଥା ସଙ୍କୁଚିତ କରିବା ପାଇଁ ଗୋଟେ ନୂଆ ଶବ୍ଦ ଆସିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରିଛୁ। କାରଣ ମୁଁ ତ ବିଶ୍ୱାସ କରେ ଯେ ବିନା ମାନେ ସାର ବ୍ୟବହାର ନ କରିକରି, କେମିକାଲ ସାର ବ୍ୟବହାର ନ କରିକରି ଖତ ବ୍ୟବହାର କରିକି ଚାଷ କରିବା ଉପରେ ମୁଁ ବିଶ୍ୱାସ କରେ। ମୁଁ ଭାବେ ତାହା ହେଉଛି ସମସ୍ତଙ୍କର ହିତରେ ଆସିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଯେଉଁ ଉତ୍ପାଦନମୁଖୀ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ସାର ଉପରେ ନିର୍ଭରଶୀଳ ସମସ୍ତ ଚାଷୀମାନେ। କେଉଁଠି 160 କେଜି ଦେଲେଣି ଏକର ପିଛା, କେଉଁଠି 200 କେଜି, 200 କେଜି ଟପିଗଲାଣି। ସେଇ କ୍ଷେତ୍ରରେ, ସାର କ୍ଷେତ୍ରରେ ଆମେ ଦେଖିଲୁ ଯେ ଯେଉଁ ସବସିଡ଼ି ବା ଇନପୁଟ୍ ଦେବା କଥା ଚାଷୀମାନଙ୍କୁ, ସେଥିରେ ମଧ୍ୟ ଏ ବଜେଟରେ କିଛି ଠୋସ୍ ଭାବରେ ନାହିଁ, ବରଂ କମିଛି ଗତ ଥରକ ଅପେକ୍ଷା। ଯେତକ ଆମେ ଆନାଲିସିସ୍ କରିଛୁ କଲୁ, ତାହା ମଧ୍ୟ କମିଲା। ଚାଷରେ କମିଲା, ସ୍ୱାସ୍ଥ୍ୟରେ କମିଲା। ଏଡୁକେସନରେ ଗୋଟେ ଅଦ୍ଭୁତ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥାଟି ହେଉଛି କ'ଣ ନା ଏଡୁକେସନ୍। ତାଙ୍କୁ ଘରକୁ ଘର ଦିଆଯିବ, ଏ ଯେଉଁ ସ୍କୁଲ ମାନଙ୍କରେ ଦିଆଯିବ, କମ୍ପ୍ୟୁଟର ଦିଆଯିବ, ଆମର ଯେଉଁ କହୁଛେ ତାକୁ ଟେଲିଭିଜନ ଦିଆଯିବ ଏବଂ 200 ନୂଆ ଚ୍ୟାନେଲ୍ ସୃଷ୍ଟି ହେବ। ଇଏ ପୁଣି ସେଇ କର୍ପୋରେଟ୍ ହାଉସ୍କୁ ପଇସା ଦେବାର କଥା। ପିଲା ସ୍କୁଲକୁ କେମିତି ଯିବେ, ପିଲାଙ୍କର ସ୍କୁଲ ସହିତ ସମ୍ପର୍କ ସମ୍ପର୍କିତ ହେବ ଏବଂ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଉଚ୍ଚମାନର କେମିତି ହେବ, ସେ ବ୍ୟବସ୍ଥା ସମ୍ପର୍କରେ ଏଡୁକେସନର কোনো ଧାରା ହିଁ ନାହିଁ, ବ୍ୟବସ୍ଥା ହିଁ ନାହିଁ। ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏସବୁ କଥା ଗୁଡ଼ାକ ଦେଖିଲା ପରେ ବେସିକ୍ ଯାହା ଦରକାର ନିଡ୍, ଆମେ ଭାବିଥିଲୁ ଯେ ଇନକମ୍ ଟ୍ୟାକ୍ସ ତ ଗୋଟେ ସେକ୍ସନ୍, ଅଳ୍ପ ଲୋକଙ୍କର ସେକ୍ସନ୍। ଆମେ ଭାବିଥିଲୁ ଓଲ୍ଡ ଏଜ୍ ପେନ୍ସନ୍ 500 ଟଙ୍କା ଲେଖା ଯାହା ରହିଛି, 500 ଟଙ୍କା ହେଲେ ଦିନକୁ ପଡ଼ିଲା କେତେ ଟଙ୍କା? 17 ଟଙ୍କା। 17 ଟଙ୍କା ବି ପଡ଼ୁନାହିଁ। 17 ଟଙ୍କାରେ ଗୋଟିଏ ଲୋକ ଚଳିବ, ଏକଥା କେବେ ଭାବି ପାରୁଛନ୍ତି କେମିତି ସେମାନେ ଯେଉଁମାନେ ଶାସନରେ ଅଛନ୍ତି? ବୁଝିପାରୁନି। ଆମେ ଭାବିଥିଲୁ ଅନେକ ରାଜ୍ୟ 1500, 2000 ଟଙ୍କା କରିସାରିଲେଣି ପେନ୍ସନ୍। ଆମେ ଭାବିଥିଲୁ ଯେ ଏଇଥରକ ନିଶ୍ଚିତ ଭାବରେ ଗୋଟେ ଗରିବର କଥା, ସବକା ସାଥ ସବକା ବିକାଶ କହୁଥିବା ଲୋକ ଏଇ ଯେଉଁ ସେକ୍ସନକୁ ଗୋଟେ ପ୍ରତି ପରିବାରକୁ ଏ ଓଲ୍ଡ ଏଜ୍ ପେନ୍ସନ୍ଟା ନିଶ୍ଚୟ ବାର୍ଦ୍ଧକ୍ୟ ଭତ୍ତାଟା ବଢ଼େଇକିରି ଦେବେ ବୋଲିକିରି, ସେଥିରେ କିଛି ଦେଖାଗଲା ନାହିଁ। ଏ ବଜେଟଟି ମୁଁ ବାରମ୍ବାର କହି ରଖେ, ଏ ବଜେଟଟି ସବକା ସାଥ ସବକା ବିକାଶର ବିରୋଧାଚରଣ କରୁଛି। ଏ ବଜେଟଟି କର୍ପୋରେଟ କା ସାଥ କର୍ପୋରେଟ କା ବିକାଶ, କେବଳ ବଡ଼ ଲୋକଙ୍କର ବା କର୍ପୋରେଟ୍ ହାଉସ୍ ମାନଙ୍କର, ଯେଉଁମାନଙ୍କ ସଂଖ୍ୟା ବଢ଼ିଯାଇଛି କରୋନା ସମୟରେ, ଯେଉଁମାନଙ୍କ ପାଖରେ ଠୁଳ ହେଇଛି ଏବଂ ଯେଉଁମାନଙ୍କ ସକାଶେ ବେକାରୀ ବୃଦ୍ଧି ପାଇଛି, ସେମାନଙ୍କ କାର୍ଯ୍ୟ ସକାଶେ ବେକାରୀ ପ୍ରଚୁର ଭାବରେ ବୃଦ୍ଧି ପାଇଛି। ଆ ଭିତରେ ଆମେ ସମସ୍ତେ ଲକ୍ଷ୍ୟ କରିବା, ଆମେ ଯଦି ସଂଖ୍ୟା ଦେଖିବା, ବେକାରୀ ସଂଖ୍ୟାଟାକୁ ଏ ବର୍ଷ ଯେଉଁ ଆସିଲା, ଯେଉଁ ରିପୋର୍ଟ ଆସିଛି, ଇଏ ଦେଇଛନ୍ତି ଇକୋନୋମିକ୍ ସର୍ଭେ, ସେଥିରେ ସେ ସମ୍ପର୍କରେ ସାଇଲେଣ୍ଟ ସେମାନେ। ବେକାରୀ ବଢ଼ିଯାଇଛି, ଆ ଭିତରେ ବହୁ ପରିମାଣରେ ବଢ଼ିଛି ଏବଂ ବେରୋଜଗାରୀ ବି ବଢ଼ିଛି। ରୋଜଗାର କମିବା ପରିମାଣରେ 40% ରୋଜଗାର କମିଛି 55 କୋଟି ଲୋକଙ୍କର। 55 କୋଟି ଲୋକଙ୍କର 40% ରୋଜଗାର କମିଛି। ଅଥଚ 100 ଆଗରୁ ଥିଲା 102 ଜଣ ଥିଲେ ଅରବପତି, ଅରବପତି ମାନେ ବିଲିୟନାରୀ, ବର୍ତ୍ତମାନ ତାଙ୍କ ସଂଖ୍ୟା 142 ହେଇଯାଇଛି। ସୋ ସେମାନଙ୍କ ସଂଖ୍ୟା ବଢ଼ିଛି, କ୍ରୋଡ଼ପତିଙ୍କର, କୋଟି କୋଟି ପତିଙ୍କର ସଂଖ୍ୟା ବଢ଼ିଛି, ଅଥଚ ଗରିବ ଲୋକର ଆୟ କମିଛି, ବେକାରୀ ବଢ଼ିଛି। ଏସବୁକୁ ଦେଖିଲା ପରେ ଆମକୁ ପୁଣି ସେମିତି ମିଛ ଆସ୍ଫାଳନ, ମିଥ୍ୟା ଯାବତୀୟ ପ୍ରକାର ଆସ୍ଫାଳନ ଭିତରେ ରଖାଯାଇଛି। ଫେଡେରାଲ ଷ୍ଟ୍ରକ୍ଚରକୁ ଖତମ କରିବା ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି। ଏସବୁକୁ ସମସ୍ତେ ସଚେତନ ହେଇ ଉଠିଲେଣି, ସମଗ୍ର ରାଜ୍ୟବାସୀ, ସମଗ୍ର ଦେଶବାସୀ। ମୁଁ ତ ବହୁତ ଖୁସି ଯେ ରାଜ୍ୟରେ ମଧ୍ୟ ଏ ସମ୍ପର୍କରେ ଅନେକ ସଚେତନତା ପ୍ରକାଶ ପାଇଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ପାଇଛି। ଓଡ଼ିଶା ସରକାରଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ୟାକୁ ସାଧାରଣ ବଜେଟ୍ ନୁହେଁ ବୋଲିକରି କହିଛନ୍ତି। ଏସବୁ କଥା ହେଇଛି। ଏବଂ ଉତ୍ତରପ୍ରଦେଶ ବା ପଞ୍ଜାବର ଯେଉଁମାନେ, ଆମର ଯେଉଁମାନେ ଚାଷୀମାନେ ଅଛନ୍ତି, ଆମ ଓଡ଼ିଶାର ଚାଷୀମାନେ ଏ ବଜେଟ୍ରେ ଏକ ହତାଶ ଏବଂ ନିରାଶର ବଜେଟ୍ ବୋଲିକରି ସେମାନେ କହିସାରିଛନ୍ତି ଏବଂ ତାଙ୍କ ଉପରେ ରାଗ ସୁଝେଇଛନ୍ତି ବୋଲିକରି କହିଛନ୍ତି।